ଦିନକ ପରେ ନୂଆପଡ଼ା ଜିଲ୍ଲାରେ ସାଧାରଣ ନିର୍ବାଚନ। ଏଥିପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନୂଆପଡ଼ା ସଦର ମହକୁମାରୁ ସମସ୍ତ ପୋଲିଂ ପାର୍ଟିକୁ ନିର୍ଦ୍ଧାରିତ ବୁଥକୁ ପଠାଯାଉଛି। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ଖଡ଼ିଆଳ ଏବଂ ନୂଆପଡ଼ାରେ 604ଟି ବୁଥ ରହିଛି। ସମ୍ବେଦନଶୀଳ ବୁଥମାନଙ୍କରେ ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଥିବା ଏସ୍ପି କହିଛନ୍ତି। ଜିଲ୍ଲାବାସୀ ଯେଭଳି ଭଲ ଭାବରେ ମତଦାନ ଦେଇପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ମତଦାନ ଦିନ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବା ସହ କମ୍ବିଂ ଜୋରଦାର କରାଯାଇଥିବା ଏସ୍ପି ଜି.ଆର୍. ରାଘବେନ୍ଦ୍ର ସୂଚନା ଦେଇଛନ୍ତି।
ମାଇକ୍ରୋ ଅବଜର୍ଭର ରହିବେ, ଆମର ସିସିଟିଭି ଫୁଟେଜ୍ ରହିବ, ତା ସହିତ ସିଆର୍ପିଏଫ୍ ସଫିସିଏଣ୍ଟ ଡିପ୍ଲୟମେଣ୍ଟ ରହିଛି। ତ ପୋଲିଂ ପାର୍ଟିଙ୍କର କୌଣସି ପ୍ରକାର ଅସୁବିଧା ନ ହେବ। ଗାଁରେ ଲୋକମାନେ ମଧ୍ୟ ମାନେ ପୁରା ଆସିକି ଭୋଟ ଦେଇପାରିବେ। କନଫିଡେନ୍ସ ବିଲ୍ଡିଂ ମେଜର ବି ଆମେ ନେଇଛୁ। ଫ୍ଲାଗ ମାର୍ଚ୍ଚ ସଫିସିଏଣ୍ଟ ନମ୍ବର ହେଇଛି, ତ ଲୋକମାନଙ୍କ ଭିତରେ ଗୋଟେ କନଫିଡେନ୍ସ ବିଲ୍ଡିଂ ଆମେ ଅଲରେଡ଼ି କରିସାରିଛୁ। 13 ତାରିଖରେ ସମସ୍ତେ ଆସିବେ ଆମ ନୂଆପଡ଼ା ଜିଲ୍ଲାରେ ଇଲେକ୍ସନ। ନାଇଁ, ସବୁଠି ଆମେ ବୁଥ୍ ପହଞ୍ଚି ପାରୁଛୁ, ସେମିତି କିଛି ବୁଥ୍ ନାହିଁ। ବୋଲେରୋ ମାଧ୍ୟମରେ ସମସ୍ତେ ପହଞ୍ଚିବେ, ସେଇଟା ସବୁ ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ସେଥିରେ କିଛି କିଛି ହେଲି ଡ୍ରପିଂ ହେବ, ସେଇଟା ଆମ ସିକ୍ୟୁରିଟି ପଏଣ୍ଟରେ ଆମେ ଡିକ୍ଲେୟାର କରିବୁ ନା, ବଟ୍ ତାର ବି ଆରେଞ୍ଜମେଣ୍ଟ ଠିକ୍ଠାକ୍ ଅଛି, କୌଣସି ଅସୁବିଧା ନ ହେବ।
ସବୁ ବୁଥକୁ ଆମେ ଆକ୍ସେସିବଲ୍ ଏବେ ହେଇଛି। ଆପଣ ଦେଖିଛନ୍ତି, ଏଇଟା ବରକୋଟ ଟୁ ସୁନାବେଡ଼ା ବହୁତ ରୋଡ଼ ବି ହେଇଛି। ସବୁ ବୁଥକୁ ଆମେ ଆକ୍ସେସିବଲ୍ ହେଉଛି।
ସାର୍, ଯେଉଁ ଅତି ସମ୍ବେଦନଶୀଳ ବୁଥ ଯାକ ଅଛି, ସମ୍ବେଦନଶୀଳ ବୁଥ ଯାକ କେତେ ଅଛି ଆଉ କ'ଣ ବ୍ୟବସ୍ଥା କରାଯାଇଛି?
ସମ୍ବେଦନଶୀଳ ବୁଥ ଅଛି, ଆମେ ଏଇଟା କନଫିଡେନ୍ସିଆଲ ଅଛି। ଏଇଟା ଇଲେକ୍ସନ କମିଶନ ଗାଇଡ଼ଲାଇନ୍ସରେ ଆମେ ତାଙ୍କୁ ଡିସ୍କ୍ଲୋଜ୍ ନ କରିବା ଉଚିତ ଅଛି। ସୋ ସେଥିପାଇଁ ଆମେ ଜୋରଦାର ସିଏପିଏଫ୍ और ଆମର ପୋଲିସ ମୋବାଇଲ ପେଟ୍ରୋଲିଂ ବଗେରା ସେଇଟା ଆମେ କରୁଛୁ।
ସାର୍, ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା ପାଇଁ କେତେ ପୋଲିସ ଫୋର୍ସ
नहीं, अभी तो ନେକ୍ସଟ 72 ଆୱାର୍ସ, ଏବେ ଆଜି शाम 5 PM to then 13 ତାରିଖ 5 PM ତ ସାଇଲେନ୍ସ ପିରିୟଡ଼ ଅଛି। No canvassing, nothing will be happen in this 48 hours. ଆମେ ଜୋରଦାର ଏଫଏସଟି, ଏସଏସଟି ଆମେ କରୁଛୁ। ଅଲରେଡ଼ି ଆମେ ପାଖାପାଖି 40 ଲାକ୍ସ ପାଖାପାଖି ଆମେ କ୍ୟାଶ୍ ବି ସିଜ୍ କରିସାରିଛୁ this year.
କେତେ ପୋଲିସ ପର୍ସନାଲ ବି ଏଥିରେ ଏନଗେଜ?
नहीं, पुलिस पर्सनल हमें छत्तीसगढ़ से ଚାରିଟା कंपनी और ଅନ୍ୟ पैरामिलिट्री फोर्स ବି ଆସିଛି। ୱିଥ୍ that force ଆମେ ବହୁତ ସୁରକ୍ଷିତ और ये चेक पोस्ट, एसएसटी, एफएसटी को ଆମେ
ମାଓ ପ୍ରୋନ୍ ଏରିଆ ପାଇଁ?
ମାଓ ପ୍ରୋନ୍ ପାଇଁ ଆମେ ଆଣ୍ଟି ନକ୍ସଲ ଅପରେସନ୍ କରୁଛୁ। ଛତିଶଗଡ଼ ସାଇଡ୍ ବି ଗରିଆବନ୍ଦ ସେମାନେ ବି ଅପରେସନ୍ କରୁଛନ୍ତି और ଆମର ବରଗଡ଼, ବଲାଙ୍ଗୀର ସେମାନେ ବି ଆଣ୍ଟି ନକ୍ସଲ ଅପରେସନ୍ ବର୍ଡ଼ରରେ ଆମେ ସେମାନେ କରୁଛନ୍ତି। ବୁଝିଲେ?